ୟୁନେସ୍କୋ ଦ୍ୱାରା ହେରିଟେଜ୍ ସେଣ୍ଟର ଘୋଷିତ ରାଜସ୍ଥାନର ଜୈସଲମେରଠାରେ ଥିବା ଜାତୀୟ ମରୁଦ୍ୟାନ ବୁଲି ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଲା। ଯୋଧପୁରଠାରେ ରହି ବନ୍ଧୁ ରମେଶ, ବନ ବିଭାଗର ଅନ୍ୟ ଦୁଇ ଅଧିକାରୀ ଶ୍ରୀଯୁକ୍ତ ନିମାଇଁ ଚରଣ ମହାନ୍ତି ଓ ପରିବେଶବିତ୍, ବନ୍ୟଜୀବମାନଙ୍କ ଜୀବନଶୈଳୀକୁ ନେଇ ଏବେ ବି ଗବେଷଣାତ୍ମକ ନିବନ୍ଧ ଲେଖାରେ ନିୟୋଜିତ ପୂର୍ବତନ ଡିଏଫ୍ଓ ଶ୍ରୀଯୁକ୍ତ ସୁରେଶ କୁମାର ମିଶ୍ରଙ୍କ ସହ ଆମେ ଜଙ୍ଗଲ ସଫାରିରେ ବାହାରିଲୁ। ଡେଜର୍ଟ ନ୍ୟାସନାଲ୍ ପାର୍କ ଏକ ଜାତୀୟ ଉଦ୍ୟାନ। ରାଜସ୍ଥାନ ରାଜ୍ୟର ଥର୍ ମରୁଭୂମି ଅଞ୍ଚଳରେ 3162 ବର୍ଗ କିଲୋମିଟର ବ୍ୟାପୀ ଅଞ୍ଚଳରେ ଏହା ପରିବ୍ୟାପ୍ତ। ଜୈସଲମେର ସହରଠାରୁ ମାତ୍ର 55 କିଲୋମିଟର ଦୂରରେ ଏହି ମରୁଦ୍ୟାନ। ଜୈସଲମେର ଏବଂ ବାରମେର ସହରଠାରୁ ଅଳ୍ପ ଦୂରରେ ଗୋଟେ ପ୍ରାକୃତିକ ପରିବେଶରେ ଦେଶୀ ଓ ବିଦେଶୀ ବହୁ ପକ୍ଷୀଙ୍କ ପ୍ରାକୃତିକ ବାସସ୍ଥଳୀ। ଏଠି 180 ମିଲିୟନ ବର୍ଷ ତଳର ପ୍ରାଣୀ ଓ ଉଦ୍ଭିଦର ବହୁ ଫସିଲ୍ ଅଛି। ଆଉ 60 ମିଲିୟନ ବର୍ଷ ତଳର ଡାଇନୋସରର ଫସିଲ୍ ଏଇଠୁ ମିଳିଥିଲା। ଆମେ ଆମ ଗସ୍ତରେ ବାହାରିଲୁ। ଆମ ଗାଇଡ଼ ଖୋଲା ଜିପ୍ରେ ଦୁଇଟି ଗାଡ଼ିରେ ନେଇ ଚାଲିଲେ ଆମକୁ ଜାତୀୟ ମରୁଦ୍ୟାନ ଅଭିମୁଖେ। ମନେ ମନେ ଅନେକ ଦିନରୁ ଭାବୁଥିଲି, ରାଜସ୍ଥାନର ଥର୍ ମରୁଭୂମି ପାଖରୁ ଦେଖିବି। ମରୁଭୂମିକୁ ନେଇ ଅନେକ କଳ୍ପନା ଥିଲା ଭୂଗୋଳ ବହିରେ ଥର୍ ମରୁଭୂମି କଥା ପଢ଼ିଲା ବେଳେ। ପିଲାବେଳୁ କେତେ କାଳ୍ପନିକ ଚିତ୍ର ମନେ ମନେ ଆଙ୍କିଥାଏ। ମରୁଦ୍ୟାନ ଦେଖିବି, ଖଜୁରୀ ଗଛ, ଖଜୁରୀ ଫଳିଥିବ, ମରୁଜାହାଜ ଓଟପଲ ଚାଲୁଥିବେ, ଅଧିବାସୀମାନଙ୍କୁ ପାଖରୁ ଦେଖିବି। ମୁଁ ଧର୍ମପତ୍ନୀଙ୍କୁ ବାରମ୍ବାର ମନେ ପକାଉଥାଏ, ଏଇ ପାଣି ବୋତଲ ନେଇ ଚାଲ, ପାଣି ବୋତଲ ନେଇ ଚାଲ। 3-4 ଘଣ୍ଟା ଜଙ୍ଗଲ ସଫାରି କରିବାର ଅଛି। ଆରେ ଇଏ କ'ଣ? ବାଲିଆ ରାସ୍ତାରେ ଆମ ବେସ୍ କ୍ୟାମ୍ପରୁ 2 ମାଇଲ ପରେ ପଡ଼ିଲା ମେନ୍ ଗେଟ୍। ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇ ଆସିଲେ ସୁରେଶ ସାର୍। ନିମାଇଁ ସାର୍ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଗୋଟେ ନାଲି ଗାମୁଛା ମୁଣ୍ଡରେ ବାନ୍ଧି ରୀତିମତ ପୂର୍ଣ୍ଣ ପ୍ରସ୍ତୁତିର ସୂଚନା ଦେଉଥାନ୍ତି ସେ। ବନ୍ଧୁ ରମେଶ ବି ମୁଣ୍ଡରେ ଧଳା ଗାମୁଛା ବାନ୍ଧି ବସିଗଲେଣି କେବେଠୁ। ମୁଁ ମୋ ଟୋପି ବାହାର କଲି। ସୁରେଶ ସାର୍ ଓ ମ୍ୟାଡ଼ାମ୍ ଆଫ୍ରିକା ସଫାରିରୁ ସାଥିରେ ଆଣିଥିବା ସେ ଟୋପି ପିନ୍ଧି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ମ୍ୟାଡ଼ାମଙ୍କ ବି ଖୁବ୍ ସୁନ୍ଦର ଫଟୋଜେନିକ୍ ଫିଗର। ସୁରେଶ ସାର୍ ଓ ମ୍ୟାଡ଼ାମ୍ ଦୁଇ ଜଣଙ୍କ ହସ ଖୁବ୍ ସୁନ୍ଦର। ବୟସ 72 ଟପିଲେ ବି ସେ ଦୁହେଁ ଏବେ ଗ୍ଲାମରସ୍ ଦେଖାଯାଉଥାନ୍ତି ଯେ ଆମେ ସବୁ ତାଙ୍କ ଆଗରେ ଫିକା ପଡ଼ିଯାଉଥାଉ। ସୁରେଶ ସାର୍ ସାଥିରେ ନେଇ ଆସିଥାନ୍ତି ତାଙ୍କ କ୍ୟାମେରା। ପକ୍ଷୀପ୍ରିୟ ସୁରେଶ ସାର୍ ବହୁ ଅଭିଜ୍ଞ ଫଟୋଗ୍ରାଫର ବି। ଓଡ଼ିଶାର ବିଭିନ୍ନ ଅଭୟାରଣ୍ୟରେ, ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି ବନ ବିଭାଗରେ। ପକ୍ଷୀଙ୍କ ଜୀବନଶୈଳୀ ଅନୁଧ୍ୟାନ ତାଙ୍କର ସଉକ। ବନ୍ଧୁ ରମେଶ ସିଏଫ୍ ଓ ନିମାଇଁ ସାର୍ ଡିଏଫ୍ଓ, ଏସ୍ସିଏଫ୍ ବିଭିନ୍ନ ପଦ ମଣ୍ଡନ କରିଛନ୍ତି ଚାକିରି ଜୀବନରେ। ସେମାନଙ୍କ ସହ କେବଳ ପଶୁପ୍ରେମୀ, ପକ୍ଷୀପ୍ରେମୀ ମଣିଷ ଜଣେ ଏ ସଫାରିରେ ମୁଁ ବାହାରିଥାଏ। ଆମ ଯାତ୍ରା କାଳରେ କିଛି ପଶୁଙ୍କର ନଜର ଆମ ଉପରେ ପଡ଼ୁଥାଏ। ଏଇ ଯେମିତି ଏଇ ଦେଖନ୍ତୁ, ଏଇ ଗୋଟେ ଟ୍ରେନ୍ ଲାଇନ୍ ଭଳି ଲମ୍ବିଛି ଇଏ ମେଣ୍ଢାମାନଙ୍କର ଦଳ। ରଙ୍ଗ ଧଳା ଆଉ ମୁଣ୍ଡଟି କଳା, କେଡ଼େ ସୁନ୍ଦର ଲାଗୁଥାଏ। ଟ୍ରେନ୍ ଲାଇନ୍ ଭଳି ସେମାନେ ଲମ୍ବିଥାନ୍ତି। ଏଇଠି ଆମ ଯାତ୍ରା କାଳରେ ଆମେ ଦେଖିଛୁ Egyptian vulture, Pterus exultus, Eurasian marsh harrier, stepping eagle। ଏଇଠି ଯେତେବେଳେ ସେ କର୍ ଟ୍ରିରେ ବସିଥାଏ, ଅତି ସୁନ୍ଦର ଦେଖାଯାଉଥାଏ। Mango's harrier, Isabelline white-ear, common babbler। ଆଉ ଖିଜିରି ଗଛ ଏଇଠି ଦେଖିଲା ବେଳେ ସତରେ ମନ ପୁରି ଉଠୁଥାଏ। ଖିଜିରିକୁ ତାର ଯେଉଁ ବଟାନିକାଲ ନାଁ ଆପଣ ଜାଣିଛନ୍ତି, ପ୍ରୋସୋପିୟସ୍ ଇନର୍ସିଆ। ଭେରିଏବଲ୍ ହ୍ୱାଇଟ୍ ଏଇଠି ଆମେ ଦେଖିଛୁ, କ୍ରିଷ୍ଟେଡ଼ ଲାର୍କ ଦେଖିଛୁ, ଇଣ୍ଡିଆନ୍ ଫକ୍ସକୁ ମଧ୍ୟ ଏଇଠି ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଲା। ଆମେ ଏଇ ମରୁଭୂମିରେ ବୁଲି ବୁଲି ଆମେ ଦେଖୁଥାଉ ଗୋଟିଏ ପରେ ଗୋଟିଏ ଜୀବ, ଆଉ ଖୁବ୍ ସୁନ୍ଦର ଲାଗୁଥାଏ ଆମକୁ ଏଇ ବନଭୂମିରେ ବୁଲିବାର ମଜା। ଗାଇଡ଼ ଆମକୁ ଦେଖାଇଥିଲେ, ସାର୍ ଦୂରକୁ ଚାହାନ୍ତୁ, ସେ ହିନ୍ଦୀରେ କହୁଥାନ୍ତି। ଟ୍ରେନ୍ ଲାଇନ୍ରେ ଲମ୍ବା ଡବା ଭଳି ଗୋଟାକ ପରେ ଗୋଟାଏ କ୍ରମରେ ଏଇଠି ଲାଗିଥାନ୍ତି ମେଣ୍ଢା ପଲ। ଏଇ ଦେଖନ୍ତୁ, ସମସ୍ତଙ୍କ ଦେହର ରଙ୍ଗ କେମିତି ଧଳା ଆଉ ସମସ୍ତଙ୍କ ମୁଣ୍ଡଟି କେମିତି କଳା। ମରୁଭୂମିରେ ଘାସ ଚରି ଚରି ଆଗକୁ ବଢ଼ୁଥାନ୍ତି ସେମାନେ। ଶେଷରେ ଜଗୁଆଳି ଚାଲିଥାନ୍ତି ଠାକୁଟା। ଏଠି ମୁଁ ବାଲି ଦେଖିପାରିଲିନି କାହିଁ କେଉଁଠି। ସୁନ୍ଦର ଘାସର ଗାଲିଚା ଚାରିଆଡ଼େ, ଠାଏ ଠାଏ ସିଜୁ ଜାତୀୟ ଗଛ କେତୋଟି, ମଝିରେ ମଝିରେ ସାମାନ୍ୟ ବଡ଼ ଗଛ, ବରକୋଳି ଜାତୀୟ ଗଛ। ଜାତି ଜାତିକା ଜୀବ ଚଢ଼େଇ ଦେଖି ଦେଖି ଆମେ ଚାଲୁଥାଉ। ଏଇ ଫେରିବାକୁ ବସିଛୁ, ମୋ ମନ ଟିକେ ଭାରି କଷ୍ଟ ହେଲା। ମରୁଭୂମିକୁ ଆସିଲି, ମରୁଜାହାଜ ଓଟ ଦେଖିଲିନି, ଭାରି କଷ୍ଟ ହେଲା ସତରେ। ଖୁଲଣା ଭାଉଜ ପାଟି କରି ଉଠିଲେ। ପରେ ପରେ ଭବାଶ୍ରୀ ମ୍ୟାଡ଼ାମ୍, ସୁଭାଷ ବାବୁ ଏଇପଟକୁ ଟିକେ ଚାହାନ୍ତୁ, ଆପଣଙ୍କ ଇପ୍ସିତ ପ୍ରାଣୀମାନେ ଦଳ ଦଳ ହେଇ ଚାଲିଛନ୍ତି। ଓଟ ପଲ ଏଇ ଦେଖନ୍ତୁ, ଏଇ ସେପଟକୁ ଚାହାନ୍ତୁ, ଓଟମାନେ ଆସୁଛନ୍ତି।
ଆମ ଗ୍ରସ୍ତ ଆମ ଜଙ୍ଗଲ ସଫାରିର 15 ଦିନ ଆଗରୁ ପ୍ରବଳ ବର୍ଷା ହେଇଥିଲା ଏଇଠି ରାଜସ୍ଥାନରେ। ଆମେ ଯେତେବେଳେ ଯାତ୍ରା କରୁଥିଲୁ, ରାଜପଥରେ ମଧ୍ୟ ଆମେ ଦେଖିଛୁ 3 ଫୁଟ ଉଚ୍ଚର ପାଣି। ମରୁଭୂମିରେ ଗୋଟେ ନୂଆ କଥା ଦେଖିଲି, ଖାଲୁଆ ଜାଗା ମାନଙ୍କରେ ପାଣି ଜମିଛି ସବୁଆଡ଼େ। ମୋର କିନ୍ତୁ ମନେ ମନେ ମୁଁ ଭାବୁଥିଲି, ମରୁଭୂମିରେ ମୁଁ ଦେଖିବି ଖାଲି ଧୁ ଧୁ ବାଲି, ଯେଉଁଠିକି ଯିବି ସେଠି ବାଲି ଥିବ। ଏଠି କିନ୍ତୁ ମୁଁ ଦେଖୁଥିଲି ଗୁଳ୍ମ ଜାତୀୟ ଉଦ୍ଭିଦ, ଏଇଠି ଘାସ ଗାଲିଚା ବିଛେଇ ଚାଲିଛି, ବିଛେଇ ପଡ଼ିଛି ଚାରିଆଡ଼େ। ଆଉ ଜଙ୍ଗଲ ସଫାରିରେ ସେ ଗାଡ଼ିରେ ଯେତେବେଳେ ସେ ଡ୍ରାଇଭର ଆମକୁ ଆଗକୁ ନେଇ ନେଇକା ଚାଲିଥାନ୍ତି, ଏଇ ସଫାରିରେ ଏଇଠି ଏ ତାରବାଡ଼ ଘେରା ହେଇଛି। ଏ ତାରବାଡ଼ ଘେରା କଡ଼େ କଡ଼େ ଆମ ଗାଡ଼ି ହିଁ ଚାଲୁଥାଏ। ତାରବାଡ଼ ଘେରା ଅଞ୍ଚଳ ହିଁ ହେଉଛି ଜାତୀୟ ମରୁଦ୍ୟାନ ଜୟସଲମେରର। ଏଇଠି ସେ ତାରବାଡ଼ ଭିତରକୁ ପ୍ରବେଶାଧିକାର ନଥାଏ। ଏଇଠି ଆମେ ବାହାରେ ଆମ ସଫାରି କରୁଥାଉ, ବାହାରେ ଆମ ଗାଡ଼ି ଚାଲିଥାଏ। ଯେଉଁଟାକ ପ୍ରୋଟେକ୍ଟେଡ଼ ଏରିଆ ବାହାରେ ଆମ ଗାଡ଼ି ହିଁ ଚାଲୁଥାଏ। ଆଉ ଆମ ଗାଇଡ଼ ଆମକୁ ନେଇ ଦେଖାଉଥାନ୍ତି ଠାକୁଠା ଜାତି ଜାତିକା ଜୀବ ସେଇଠି ସେଇ ମରୁଦ୍ୟାନ ଭିତରେ। ଆମ ଗ୍ରସ୍ତ କାଳରେ ଏଇଠି ଯେଉଁ ବର୍ଷା ହେଇଥିଲା ମରୁଭୂମିରେ, ଆପଣ ଦେଖିବେ ମରୁଭୂମିରେ ଠାକୁଠା ଜଳ ଜମିଛି କେତେକ ଜାଗାରେ। ମରୁଭୂମି ଗୋଟେ ନୂଆ କଥା ହିଁ ମୁଁ ଦେଖିଲି, ଏଠି ଖାଲୁଆ ଜାଗା ମାନଙ୍କରେ ଜଳ ଜମିଛି। ଆଉ ଏ ଯାତ୍ରା କାଳରେ ଆମେ ଦେଖିଛୁ ସବୁଠି ପାଣି ଦେଖିଲୁ, ଅଧିକାଂଶ ଜାଗାରେ ଆମେ ପାଣି ଦେଖିଲୁ, କିନ୍ତୁ କାହିଁ କେଉଁଠି ବାଲି ଦେଖିଲି ନାହିଁ। ସେଇଥିପାଇଁ ମୋର ମନ କଷ୍ଟ ହେଉଥାଏ ଟିକେ। ତେବେ ସକାଳ ବୁଲା ସାରି ଆମେ ବେସ୍ କ୍ୟାମ୍ପକୁ ଫେରି ଆସିଲୁ। ଆମ ଗାଇଡ଼ ମୂଷା ପ୍ରସ୍ତୁତ କରିଥାନ୍ତି ଆମ ବରାଦିଆ ଖାଦ୍ୟ। ଏଇ ଯେମିତିକି ରୁଟି କରିଥାନ୍ତି, ଆମ ଭାତ ପ୍ରସ୍ତୁତ ହେଇଥାଏ, ଅରୁଆ ଭାତ, ଡାଲମା କରିଥାନ୍ତି, ସାଲାଡ଼ ବି ଦେଲେ, ପାମ୍ପଡ଼ ଦେଲେ, ତା ସାଙ୍ଗରେ ସେ ସବଜି। ଆଉ ସେଠି ରାଜସ୍ଥାନରେ ଆମେ ଯାହା ଦେଖିଲୁ ଯେଉଁ ଖାଦ୍ୟ, ସେ ଖାଦ୍ୟ ଭିତରେ ଗୋଟିଏ ପରିବାକୁ ନେଇକରି ସବଜି ପ୍ରସ୍ତୁତ ହେଇଥାଏ। ଆମେ ଯେମିତି ମିକ୍ସ ଭେଜ୍ର ମଜା ନେଉ, ସେଠି ମୂଷା ମହାଶୟଙ୍କୁ କହିଲା ପରେ ସେ ସେଠି ମିକ୍ସ ଭେଜ୍ ଆମ ପାଇଁ ତିଆରି କଲେ, କିନ୍ତୁ ତା'ର ସ୍ୱାଦ ପ୍ରକୃତରେ ନିଆରା ଥିଲା। ଆମେ ସେଇଠି କିଛି ସମୟ ବିଶ୍ରାମ ନେଲୁ। ପୁଣି ଯାତ୍ରା ଆରମ୍ଭ କରିବାର ଥାଏ। ଆମକୁ ଆମ ଗାଇଡ଼ କହୁଥାନ୍ତି, ଆଜି ତ ହେଇଗଲା, ଆମେ ସକାଳ ବେଳା ତ ବୁଲିଗଲେ, ଯାହା ଯେମିତି ଦେଖିଲେ, ବହୁ ଜୀବ ତ ଆମେ ଦେଖିଛେ, ବହୁ ପକ୍ଷୀ ତ ସାର୍ ଦେଖିଛନ୍ତି, ପକ୍ଷୀ ପ୍ରେମୀ ଆମ ସୁରେଶ ସାର୍ ତ ଦେଖିଛନ୍ତି ବହୁତ ପକ୍ଷୀ, ଆଉ ସୁଭାଷ ସାର୍ ମଧ୍ୟ ବହୁତ ପକ୍ଷୀଙ୍କର ଫଟୋ ନେଇଛନ୍ତି ଏଠି। ଦୂରରୁ ଖୁବ୍ ସୁନ୍ଦର ଫଟୋ ଆସୁଥାଏ ସବୁ। ସେ ଫଟୋ ଗୁଡ଼ିକ ଦେଖି ସତରେ ମନ ପୁରି ଉଠୁଥାଏ। ଆଉ ଏତେ ଦୂରରୁ ଏ କ୍ୟାମେରାକୁ ଜୁମ୍ କରିକିରି ଯେତେବେଳେ ଫଟୋ ମୁଁ ନେଉଥାଏ, ସେ ଫଟୋ ଜୀବନ୍ତ ଲାଗୁଥାନ୍ତି। ସେ ଫଟୋ ସବୁତକ ଏତେ ଦୂରରୁ ପକ୍ଷୀଙ୍କର ଫଟୋ ସବୁ ଅତି ଚମତ୍କାର ଦେଖାଯାଉଥାଏ। ମରୁଭୂମି ଏଥର ଆମର ଗ୍ରସ୍ତ ଥାଏ। ଆମେ ସକାଳ ବେଳା ବୁଲା ପରେ ବିଶ୍ରାମ ନେଇସାରି ପୁଣି ବେସ୍ କ୍ୟାମ୍ପରେ ଆମେ କିଛି ସମୟ ବିଶ୍ରାମ କଲୁ। ଆଉ ବିଶ୍ରାମ ପରେ ପରେ ଆମର ଲକ୍ଷ୍ୟ ହେଲା ଆମେ କେମିତି ଯିବା ସୂର୍ଯ୍ୟାସ୍ତ ଦେଖିବା ପୁଣି ଥରେ ମରୁଭୂମିରେ। ସକାଳ ବେଳା ସୂର୍ଯ୍ୟୋଦୟ, ଆମେ ସୂର୍ଯ୍ୟ ଆମ ପଛପଟରେ ରହିଲେ ଗାଡ଼ି ଆମର ଆଗକୁ ଆଗକୁ ବଢ଼ୁଥିଲା, ତେଣୁ ସୂର୍ଯ୍ୟୋଦୟର ମଜା ପ୍ରକୃତରେ ଆମେ ନେଇପାରିଲୁ ନାହିଁ। ଆଉ ଏ ଘାସ ଗାଲିଚା ଭିତରେ ଆମେ ଚାଲୁଥିଲୁ ଆଗରୁ ଆଗକୁ। କିଛି ରାଜସ୍ଥାନୀ ପୁରୁଷ ମହିଳା ସେମାନେ ଚାଲିଥାନ୍ତି ସେଇ ମରୁଭୂମି ରାସ୍ତାରେ। ଆଉ ମରୁଭୂମି ରାସ୍ତାରେ ଆମେ ଗଲାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁଠି ନଜର ପଡ଼ୁଥାଏ ଆମର, ସେଠି ଯେଉଁ ମକା ଚାଷ ହେଇଥାଏ, ଯେଉଁ ବାଜରା ଚାଷ ହେଇଥାଏ, ତାକୁ ଦେଖି ଦେଖି ମରୁଭୂମିରେ ମୋର ଯେଉଁ ଧାରଣା ଥିଲା ମରୁଭୂମିରେ ଖାଲି ସବୁଠି ବାଲି, ପ୍ରକୃତରେ ସେଠି ମରୁଭୂମିରେ ବର୍ତ୍ତମାନ ସୁନାର ଫସଲ ହିଁ ଫଳାଉଛନ୍ତି ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ। ଏଠି ପ୍ରକୃତରେ ବୈଜ୍ଞାନିକ ମାନଙ୍କୁ ସତ ଧନ୍ୟବାଦ ଦିଆଯିବ ଏଇଥିପାଇଁ ଯେ ମରୁଭୂମିରେ ମଧ୍ୟ ଆମେ ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ପାଗ ଭିଡ଼ିଛେ ଆଉ ସଫଳ ମଧ୍ୟ ହେଇଛେ। ସେଠି ଯେଉଁ ମକା ଗଛକୁ ଦେଖିଲା ପରେ ମନ ପୁରି ଉଠୁଥିଲା, ସତରେ ବହୁତ ସୁନ୍ଦର ଫସଲ ହିଁ ହେଇଛି ସେଇଠି ଆଖପାଖରେ। ଏଇଠି ଚଢ଼େଇ କେଉଁଠି କେତୋଟି ଉଡ଼ି ଯାଉଥିଲା ବେଳେ ସେ ଯେଉଁ ଦୃଶ୍ୟ, ଚଢ଼େଇର ଦଳ ଯେତେବେଳେ ଉଡ଼ି ଯାଉଥିଲେ, ସେଇମାନଙ୍କୁ ଦେଖି ପାଖରୁ ଦେଖିଲା ପରେ ମନ ପୁରି ଉଠୁଥିଲା। ଠାକୁଠା ମେଣ୍ଢା ପଲ, କେଉଁଠି ଗଧମାନେ ଚରୁଛନ୍ତି। ଏଇଠି ଏଇ ଯେ ଚଢ଼େଇମାନଙ୍କୁ ଦେଖିଲା ପରେ ଏଇଠି ଓଟ ଜାତୀୟ ସେ ମରୁଭୂମିର ଜାହାଜ ପ୍ରକୃତରେ ଏଇ ଓଟ ପଲକୁ ଦୂରରୁ ଏ ଫଟୋ ହିଁ ଉଠେଇବାକୁ ହେଲା। ଏମାନେ ଚାଲିଛନ୍ତି ମରୁଭୂମିର ଜାହାଜ, ଏମାନେ ଚାଲିଛନ୍ତି ମରୁଭୂମିର ଗୋଟାଏ ପ୍ରାନ୍ତରୁ ଆର ପ୍ରାନ୍ତ ପର୍ଯ୍ୟନ୍ତ ଚାଲିଛନ୍ତି ସେ ଓଟମାନେ, ଗୋଟାକ ପରେ ଗୋଟାଏ ସେମାନେ ଲମ୍ବା ଧାଡ଼ିରେ ଅଛନ୍ତି ସେମିତି। ଏଇଠି ଉପରବେଳା ହେଲା, ଆମେ ଯାଇ ପହଞ୍ଚିଲୁ ମରୁଭୂମିରେ। ଏଇଠି ମରୁଭୂମିରେ ଆମେ ଯିବା ରାସ୍ତାରେ ପ୍ରକୃତରେ ସାଧାରଣ ଡ୍ରାଇଭର ଜଣେ ସେ ରାସ୍ତାରେ ଗାଡ଼ି ଚଲାଇ ପାରିବ ନାହିଁ, କିନ୍ତୁ ଏଇଠି ମରୁଭୂମିରେ ଦେଖନ୍ତୁ, ଏଇଠି ଯେଉଁ ଜଳାଶୟ କଥା ମୁଁ କହୁଥିଲି, ମରୁଭୂମିରେ ଠାକୁ ଠା ପାଣି ଜମିଛି। ଏଇଟା ହିଁ ହେଉଛି ମରୁଭୂମିର ସେଇ ଜଳାଶୟ। ଏଇ ଜଳାଶୟ ଉପରେ ଦେଇ ଦେଖନ୍ତୁ କେତେ ଚଢ଼େଇ ଉଡ଼ି ଯାଉଛନ୍ତି। ଆଉ ଏଇ ଝରଣା, ଏଇ ଯେଉଁ ପାଖ ଯେଉଁ ଗଡ଼ିଆଟି ଭଳି ପ୍ରତୀୟମାନ ହେଉଛି, ସେଇଠି ତାରି ପାଖରେ ଅସରନ୍ତି ଚଢ଼େଇ। ଆଉ ସେ ଚଢ଼େଇମାନେ ଦୂରରୁ ଉଡ଼ି ଯାଉଥିଲା ବେଳେ ସେଇ ଫଟୋ ହିଁ ମୋ କ୍ୟାମେରାରେ କଏଦ ହେଇଛି। ମରୁଭୂମିକୁ ଯିବା ରାସ୍ତା ଖୁବ୍ ବାଲୁକାମୟ ଥିଲା। ଆଉ ଅଭିଜ୍ଞ ଡ୍ରାଇଭର ନହେଲେ ସତରେ ରାସ୍ତାରେ ଗାଡ଼ି ଚଲାଇବା ଆଉ ମରୁଭୂମିରେ ଯାତ୍ରା କରିବା ସତରେ ଅସମ୍ଭବ। ଆମେ ନିଶ୍ଚିତ ଯେ ଆମ ଡ୍ରାଇଭର ଆଉ ଗାଇଡ଼ ଯେଉଁ ଦୁଇ ଜଣ ଯାକ ଆମ ସାଙ୍ଗରେ ଥିଲେ ଦୁଇଟି ଗାଡ଼ିରେ, ଏମାନେ ଅଞ୍ଚଳ ସହ ପରିଚିତ, ଏମାନେ ଖୁବ୍ ପାରଙ୍ଗମ ଏ ରାସ୍ତା ଆଉ ଏ ଅଞ୍ଚଳ ସହିତ। ଆମକୁ ଯାଇ ପହଞ୍ଚିବାକୁ ଲାଗିଲା ପାଖାପାଖି ଅଧଘଣ୍ଟାଏ ସମୟ ଲାଗିଲା। ଆଉ ଅଧଘଣ୍ଟା ଯାତ୍ରା ପରେ ଗାଡ଼ି ଚାଲିଲା ଆମର, ଯାଇ ପହଞ୍ଚିଲା ଆମ ଲକ୍ଷ୍ୟସ୍ଥଳ। ମୋର ଯାହା ସ୍ୱପ୍ନ ଥିଲା, ମୁଁ ମରୁଭୂମିରେ ଯିବି, ମରୁଭୂମିରେ ବାଲି ଦେଖିବି। ଆଉ ଏଇଠି ଏଇ ଯେ ଚଢ଼େଇମାନଙ୍କୁ ଦେଖିଲା ପରେ, ଏଇ ଇଜିପ୍ଟିଆନ୍ ଭଲଚର୍ ଇଏ ଏଇଠି କେଡ଼େ ସୁନ୍ଦର ଭାବେ ବସିଥାଏ ସେ ଗଛ ଉପରେ, କଣ୍ଟା ଜାତୀୟ ଗଛ, ସିଜୁ ଜାତୀୟ ଗଛ। ଏଇ ସେ ଗଛ ଏଇଠି ଖୁବ୍ ସୁନ୍ଦର ବି ଦେଖାଯାଉଥାଏ। ଖେର ଗଛ ଉପରେ ସେ ବସିଛି, ଖୁବ୍ ସୁନ୍ଦର। ଦୂରରୁ ମୋ କ୍ୟାମେରାରେ କଏଦ କଲି ତାର ଫଟୋ। ରାଜା ଭଳି ସେ ବସିଛି, ପୁରା ପୁରା ରାଜା, ରାଜକୀୟ ଠାଣି। ସେ ଚାହିଁଛି ଏକ ଲୟରେ, ଏକ ଗୋଟାଏ ଦିଗରେ। ସେ ତାର ଆମ ଆଖିରେ ବି ପଲକ ପଡ଼ିଲା ନାହିଁ। ତାରେ ଅପରୂପ ସୌନ୍ଦର୍ଯ୍ୟ, ସତରେ ଜୀବନ୍ତ ଏଇ ଗଛ। ଆମ ବେସ୍ କ୍ୟାମ୍ପ ପାଖରେ ଆମେ ଏଇଠି ହିଁ ଅପେକ୍ଷା କରୁଥିଲୁ, ଆମ ଗାଡ଼ି ହିଁ ସେଇଠି ଥିଲା। ଏଇ ସେ ବସିଛି, ସେ ବାରମ୍ବାର ପୁଣି ଉପରେ ସେମିତି ଅନ୍ୟ ଏକ ଚଢ଼େଇର ଚିତ୍ର ମୁଁ ଦେଇଛି। ଜାତୀୟ ମରୁଦ୍ୟାନ ଜୟସଲମେରରେ ଏଇଭଳି ଅନେକ ଜୀବଙ୍କୁ ଆମେ ଗୋଟିକ ପରେ ଗୋଟିଏ, ଚଢ଼େଇମାନଙ୍କୁ ଗୋଟିକ ପରେ ଗୋଟିଏ ଦେଖୁଥିଲୁ। ଏମାନେ ସମସ୍ତେ ମରୁଭୂମିରେ ଅଛନ୍ତି। ଏଇଠି ଇଣ୍ଡିଆନ୍ ଫକ୍ସ ଗୋଟେ ସେଇଠି ଦେଖାଗଲା ଅଳ୍ପ ସମୟ ପାଇଁ। ଆମେ ଚାଲିଛୁ, ତଥାପି ଆମେ ସେ ମରୁଭୂମିରେ ହିଁ ସେଇଠି ଥିଲୁ, ଆଖି ପଲକ ପଡ଼ୁନଥାଏ। ସମସ୍ତେ ଫଟୋ ନେଲେ। ଆମେ ଏଇଠି ସମସ୍ତେ ଫଟୋ ନେଲେ। ମୋ କ୍ୟାମେରାରେ କୁଆଡ଼େ ଭଲ ଫଟୋ ଉଠୁଛି ବୋଲି ଭବାଶ୍ରୀ ମ୍ୟାଡ଼ାମ୍ ଅନୁରୋଧ କଲେ, ସମସ୍ତେ କପଲ୍ଙ୍କର ଫଟୋ ସୁଭାଷ ବାବୁଙ୍କ କ୍ୟାମେରାରେ ହିଁ ନିଆଯିବ। ମୁଁ କହିଲି, ମ୍ୟାମ୍, ସୁରେଶ ସାର୍ ତ ପ୍ରଫେସନାଲ୍ କ୍ୟାମେରାମ୍ୟାନ୍, ସାର୍ ଫଟୋ ନେବେ। ସତରେ ଏ ସଫାରି